ଝାରସୁଗୁଡ଼ା ସହରାଞ୍ଚଳରେ କରୋନା ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହା ଉପରେ ଲଗାମ ଲଗାଇବାକୁ 7 ଦିନ ଲାଗି ସମଗ୍ର ସହରାଞ୍ଚଳକୁ ସଟଡାଉନ କରିବାକୁ ଘୋଷଣା କରାଯାଇଛି। ଆଜି ଏଭଳି ଏକ ଆଦେଶନାମା ଜିଲ୍ଲାପାଳ ଜାରି କରିଛନ୍ତି। ଆସନ୍ତା ଶନିବାର ହେବାକୁ ଥିବା ସପ୍ତାହାନ୍ତ ସଟଡାଉନ ପ୍ରତ୍ୟାହାର କରାଯାଇଛି। 30 ତାରିଖ ସେପ୍ଟେମ୍ବର 5 ତାରିଖ ଯାଏଁ, ଅର୍ଥାତ୍ ରବିବାରଠାରୁ 7 ଦିନିଆ ସଟଡାଉନ କାର୍ଯ୍ୟକାରୀ ହେବ। ଜିଲ୍ଲାପାଳ ଜାରି କରିଥିବା ଆଦେଶନାମାରେ ଉଲ୍ଲେଖ କରିଛନ୍ତି ଯେ ଝାରସୁଗୁଡ଼ା ସହରାଞ୍ଚଳରେ ଗତ 7 ଦିନ ମଧ୍ୟରେ 180ରୁ ଅଧିକ କୋଭିଡ ପଜିଟିଭ କେସ୍ ସାମ୍ନାକୁ ଆସିଛି, ଯାହାକି ଉଦ୍ବେଗଜନକ। ସହରାଞ୍ଚଳର ଭିନ୍ନ ଭିନ୍ନ ସ୍ଥାନରେ ଏଭଳି ପଜିଟିଭ ରୋଗୀଙ୍କ ଆବିର୍ଭାବ ଘଟିବା ପରେ ଗୋଷ୍ଠୀ ସଂକ୍ରମଣର ସଂକେତ ଦେଉଛି। ଏଥିସହ ସଂକ୍ରମଣ ହାର ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇବାରେ ଚାଲିଛି, ଯାହାକୁ ନେଇ ସଟଡାଉନ ହିଁ ଏକ ସଂକ୍ରମଣରେ ଲଗାମ ଲଗାଇବ, ଏଭଳି ଚିନ୍ତା ରଖି 7 ଦିନିଆ ସଟଡାଉନ ଲାଗୁ ହେବାକୁ ଯାଉଛି। ସଟଡାଉନ ସକାଳ 6ଟାରୁ ପୂର୍ବାହ୍ନ 11ଟା ଯାଏଁ ରାସନ ସାମଗ୍ରୀ, ପନିପରିବା, କ୍ଷୀର, ଅଣ୍ଡା, ମାଛ ଏବଂ ଭେଜ୍ ସାମଗ୍ରୀ ଉପଲବ୍ଧ ହେବ। ଔଷଧ ଦୋକାନ ପୂର୍ବପରି ଖୋଲା ରହିବା। ମେଡିକାଲ କାର୍ଯ୍ୟ ବ୍ୟତୀତ ଅନ୍ୟ କୌଣସି କ୍ଷେତ୍ରରେ ଯାତାୟାତକୁ ବାରଣ କରାଯାଇଛି। କେବଳ ପାଦଚଳା ଯାତ୍ରୀକୁ ଅନୁମୋଦିତ ସମୟ ମଧ୍ୟରେ ଯାତାୟାତ ଅନୁମତି ରହିବ। ବ୍ୟାଙ୍କରେ ସାମାଜିକ ଦୂରତା ରକ୍ଷାକୁ ଗୁରୁତ୍ୱ ଦେଇ କାର୍ଯ୍ୟ ପାଇଁ ଅନୁମତି ରହିଛି। ଶିଳ୍ପ ସଂସ୍ଥାଗୁଡ଼ିକ ଶ୍ରମିକ କର୍ମଚାରୀଙ୍କ ଯାତାୟାତ ଲାଗି ସପ୍ତାହାନ୍ତ ସଟଡାଉନ ଭଳି ବସ୍ ଚଳାଚଳ କରିପାରିବେ। ରେଳ ଷ୍ଟେସନ ଏବଂ ବିମାନ ବନ୍ଦରକୁ ଯାତାୟାତ ଲାଗି ଯାତ୍ରୀଙ୍କୁ ଅନୁମତି ରହିବ। ଜରୁରୀ ସେବା ପ୍ରଦାନକାରୀଙ୍କ ଯାତାୟାତ ପାଇଁ ଅନୁମତି ରହିବ। କେବଳ ଅନୁମତିପ୍ରାପ୍ତ ଦୋକାନଗୁଡ଼ିକ ନିର୍ଦ୍ଧାରିତ ସମୟରେ ଖୋଲା ରଖିବା ବ୍ୟତୀତ ସମସ୍ତ ଦୋକାନ ବନ୍ଦ ରହିବ। ଭୂଷଣ ଷ୍ଟିଲ୍ କାରଖାନା ଏକ ଝାରସୁଗୁଡ଼ାରେ ରହୁଛନ୍ତି, ସେମାନେ 31 ତାରିଖ ଠାରୁ 9 ସେପ୍ଟେମ୍ବର ଯାଏଁ 10 ଦିନ ଲାଗି ଗୃହ ସଙ୍ଗରୋଧରେ ରହିବେ। ଅବଶିଷ୍ଟ ଦୁଇ ତୃତୀୟାଂଶ ଶ୍ରମିକଙ୍କ ପାଇଁ ପର୍ଯ୍ୟାୟକ୍ରମେ 10 ଦିନିଆ ଗୃହ ସଙ୍ଗରୋଧ ବାଧ୍ୟତାମୂଳକ ହେବ, ଯାହାର ତାଲିକା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ହୋଇସାରିଛି।